ମଦର ଇଣ୍ଡିଆ, ତମେ ଚଷମା ଫଷମା ସବୁ ହେଲା ପରେ ଯାଅ। କହିବୁ ଚଷମା ନହେଲେ ସାର୍ ମୁଁ ଦେଖିପାରିବିନି।
ସେ କହିବେ କାହିଁ ତାହେଲେ ପୁଣି ପୋଲିସର ମାନେ ଭାବେ।
ଏଇଟା ଗୋଟେ ପୋଲିସର କି? ହଉ, ପୋଲିସ ହେଲେ ମୁଁ ସବୁ କିଛି କରିପାରିବି।
ଅନ୍ଧଟା ପକେଇଛୁ କଣ?
ଯା ମଦର ଇଣ୍ଡିଆ, ଅଲ୍ the best. ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲ ଥିବେ, ମସ୍ତ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଥମ୍ବନେଲ୍ ଦେଖି ତ ଆଜି ଆପଣ ଜାଣିସାରିଥିବେ କ'ଣ ହେବ। ତ ଆଜି ଆମ ମାତାଶ୍ରୀର ଏକ୍ଜାମ୍ ଅଛି, ତାକୁ ଯିବା। ତାର ପଡ଼ିଛି ପଟିଆ ଆଣ୍ଡ ଡିଜିଟାଲରେ, ମାନେ ମାତାଶ୍ରୀ 2 ତାର ଏକ୍ଜାମ୍ ଅଛି। ତ ଯିବା, ତାକୁ ନେଇକି ଛାଡ଼ି ଆସିବା ଏକ୍ଜାମ୍ ସେଣ୍ଟରରେ। ତାପରେ ଆହୁରି ବହୁତ କିଛି ମସ୍ତି ହେବାର ଅଛି। ତ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ତାର 4ଟା ବେଳେ ରିପୋର୍ଟିଂ ଅଛି। ଆମକୁ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା 2:51, 2:51 ହେଇଗଲା। ତାର 4ଟା ବେଳେ ରିପୋର୍ଟିଂ ଅଛି, ତ ପୁଣି ତା ପାଖକୁ ଯିବାକୁ ପଡ଼ିବ। ସିଏ ଅଛି ଆମର ଓଲ୍ଡ ଟାଉନ୍ରେ। ତାକୁ ଓଲ୍ଡ ଟାଉନ୍ରୁ ପିକଅପ୍ କରିବା, କରିକି ତାକୁ ନେଇକି ଯିବି ପଟିଆ ଆଣ୍ଡ ଡିଜିଟାଲ୍ 2କୁ। ତ ବ୍ଲଗ୍ରେ ବନି ରୁହ। ଆଉ ଯଦି ସବସ୍କ୍ରାଇବ୍ କରିନ, ନୂଆ ଆସିଛ, ତ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଭିଡ଼ିଓକୁ। ଠିକ୍ ଅଛି, ଟାଟା। ଯାଇକି ଆମେ ଦେଖାଉଛନ୍ତି ସେଇଠି। ଆମ ମଦର ଇଣ୍ଡିଆ ଫାଇନାଲି ଆସି ପହଞ୍ଚିଯାଇଛନ୍ତି। ମଦର ଇଣ୍ଡିଆ, ଆପଣଙ୍କର ଲେଟ୍ ହେଇଗଲାଣି କି? ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁତ୍ର ଆପଣଙ୍କୁ ନେଇକି ଯଥା ସମୟରେ I no, ଯଥା ଶୀଘ୍ର ନେଇ ପହଞ୍ଚେଇଦେବ, ଆପଣ ବ୍ୟସ୍ତ ହୁଅନ୍ତୁ।
4:45 ଲାଷ୍ଟ ଏଣ୍ଟ୍ରି ଅଛି। ଜାଣିଛି।
ଆପଣ ହେଲମେଟ୍ ଧରନ୍ତୁ ଆଉ ବସନ୍ତୁ। ଚାଲ ଯିବା ଆମେ ଏକ୍ଜାମ୍ ଦେବାକୁ, ବୁଝିଲ? ଚାଲ, ଏକ୍ଜାମ୍ ସେଣ୍ଟରରେ କଥା। ଫାଇନାଲି ଆମେ ଆଣିକି 4ଟା ପୂର୍ବରୁ ଆମ ମମ୍କୁ ପହଞ୍ଚେଇ ଦେଇଛୁ। ଆଉ ମମ୍ ଯିବେ ବର୍ତ୍ତମାନ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ର ଲୋକ ଦେଖିପାରୁଛନ୍ତି ଆମର ରେଟ୍ର ଭିଡ଼, ଲାଇନ୍ ଲାଇନ୍ ଲାଇନ୍। ମଦର ଇଣ୍ଡିଆ, ଆପଣ କ'ଣ ଯାଉ? ମଦର ଇଣ୍ଡିଆ, କ'ଣ ଯାଉଛନ୍ତି ଏକ୍ଜାମ୍ ଦେଇତେ? କି ଏକ୍ଜାମ୍ ଦେବାକୁ ଯାଉଛନ୍ତି?
ସିଲେକ୍ସନ୍।
ଷ୍ଟାଫ୍ ସିଲେକ୍ସନ୍ ଯାଉଛି। ଚାକିରି କରିକି ମୋତେ ମିଠା ମିଠା ଦେବ, ମିଠା ମିଠା ଆମେ ବିରିୟାନୀ ଖାଏ ବର୍ଷେ ପରେ। Mother India, all the best. ଯାଅ, ପେପର ଚିଡ଼ି ଫାଡ଼ିବନି, ବାକି ଆଉ ସବୁ ଯାହା କରିବୁ କରିବୁ, ହେଲା।
ସେଟା କିଛି ନାହିଁ, ଚିରି ଫାଡ଼ିବି।
ମଦର ଇଣ୍ଡିଆଙ୍କର ଏକ୍ଜାମ୍ ସରୁ ସରୁ କେତେ ହେବ? ଏକ୍ଜାମ୍ ସରେ 6:15। କି ବେକାର କଥା, 4ଟା ବେଳେ ରିପୋର୍ଟିଂ, 5ଟା ବେଳେ ହେବ ଏକ୍ଜାମ୍, 6:15 ଏକ୍ଜାମ୍ ସରିବ। ହଉ, ଆମେ ସେଇ ଟାଇମ୍ରେ ଯିବା, ଟିକେ ପେଟ ପୂଜା କରିଦେଇକି ଆସିବା, କବାବ ଖାଇଦେଇକି ଆସିବା।
6:15 ସୁଦ୍ଧା ପଳେଇ ଆସିଥିବୁ।
ୟେସ୍, 6:15 ସୁଦ୍ଧା ଆମେ ପଳେଇ ଆସିଥିବା। ତ ଆମେ ବି ଯିବା ଆମ ମୋହିନୀ ମ୍ୟାଡ଼ାମଙ୍କ ପାଖକୁ, ସେଇଠି ଯାଇକି ଆମେ ଟିକେ କବାବ ଦାବିକି ଆସିବା। ଆଉ ତମେ ଯାଅ ଏକ୍ଜାମ୍ ପାଖକୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମ ପାଖରେ ବିନା ମେକଅପ୍ ବାଲା ମୋହିନୀ ଯାଇଛନ୍ତି। ଦେଖନ୍ତୁ, ଗौर ସେ ଦେଖନ୍ତୁ, ଆଜି ଛୁଆ ନେଇନାହିଁ ମେକଅପ୍।
मेकअप और हम बिखरे हुए भी लाजवाब लगते हैं।
ହଁ, ଖାଲି ମୋ ଭଉଣୀ ହେଇଗଲା ଆଜ୍ଞା, ନହେଲେ ମୁଁ ଏମିତି ୟାର ବେଇଜ୍ଜତି କରିଥାନ୍ତି। କାଶ ସିଏ ମୋ କାଶ ୟା ଜାଗାର ମୋ ବେଷ୍ଟି ଥାନ୍ତା। ହଁ, କାଶ ୟା ଜାଗାର ଥାନ୍ତା।
चलो चलो, बकवास।
ତାକୁ ଖାତ୍ମା କରିଦେଇଥାନ୍ତି ମୁଁ।
ଥାଉ, ହେଇଗଲା।
ସେ ବୁଝିପାରିଲାନି ମୁଁ ଏଠି ଗୋଟେ ବ୍ଲଗ୍ ବନଉଛି ବୋଲି। ଏବେ କଣ୍ଟିନ୍ୟୁ ବ୍ଲଗ୍ ପଡ଼ିବ, ସେ ବୁଝିପାରୁନି। ଯିବା ବର୍ତ୍ତମାନ ପାଇଁ କବାବ ଖାଇବା।
कबाब कबाब, चलो।
କବାବ, ଚାଲ କବାବ ଖାନେ के लिए। ତ କବାବ ମିଳିଲାନି ଯେହେତୁ ଆମେ ପଳେଇ ଆସିଲୁ ବୁଦ୍ଧ ପାର୍କର। କ'ଣ ହେଉଛି ଏଇଟା? ଫେଷ୍ଟ, ବୁଧବାର ଫେଷ୍ଟ ହେଉଛି। ଆଉ ଆମ ସିଷ୍ଟରର ମନ ଦୁଃଖ ହେଇଗଲା, କାହିଁକି ନା ସେ ଟିକେ ମେକଅପ୍ ଫେକଅପ୍ ନେଇପାରିଲାନି। ମୁଁ କହୁଛି ତୁ ବାହାରିକି ଥା, ମୁଁ ଯାଉଛି, ଏକ୍ଜାମ୍ ସରୁ ସରୁ ଲେଟ୍ ହେବ, କିନ୍ତୁ ଧ୍ୟାନ ଦେଲାନି।
ଠିକ ସେ କହିଲେନି।
ବର୍ତ୍ତମାନ ପାଇଁ ତା ଫଟୋ ଉଠା ପ୍ରୋଗ୍ରାମଟା ଫ୍ଲପ୍ ହେଇଯିବ। ଆମେ ଟିକେ ଫେଷ୍ଟ ବୁଲିଦେବା। ମୁଁ ତ ବୁଲୁନଥିଲି, ଏକ୍ଜାମ୍ ଚକ୍କର ଟିକେ ବୁଲାବୁଲି ହେଇଯିବ ଏବେ। ତ ତମକୁ ବି ମୁଁ ବୁଲେଇ ଦେବି ଫ୍ରି ଅଫ୍ କଷ୍ଟ। ଖାଲି ତମକୁ କରିବାର ଅଛି like, share and subscribe. Okay, ଚାଲ ଯିବା ଆମେ ଫେଷ୍ଟ ଦେଖିବା ପାଇଁ। ଆଉ ଏଙ୍କ ମନ ଦୁଃଖ, ମୋ ସିଷ୍ଟର ହେଇଯାଇଛି ମନ ଦୁଃଖ। ସିଷ୍ଟର ଜି, ତମେ କାହିଁ ଏମିତି ମନ ଦୁଃଖ କରୁଛ?
ମୁଁ ଟିକେ ଭଲସେ ରେଡି, ଭଲସେ
ଓଫ୍, ଚା, ତୁ ଏଭଳିଆ ବଢ଼ିଆ ଦେଖାଯାଉଛି, ଚାଲ।
ଜାଣିଛି, हम बिखरे हुए भी लाजवाब लगते हैं।
ଗାଇସ୍, ଏଇ ଲୋକଙ୍କ ପାଇଁ ଟିକେ ଦୟା କରିକି ଟିକେ ଲାଇକ୍ ସେୟାର କରିଦିଅ, ସବସ୍କ୍ରାଇବ୍ ଟିକେ। ଏଠି ଫେଷ୍ଟ କ'ଣ ହେଉଛି କିରେ? ଫେଷ୍ଟର ବେଲୁନ ଉଡୁଛି ହାଇ। ଏଠି କାହିଁ ମୋତେ କିଛି ଫେଷ୍ଟ ହେଲା ଭଳିଆ ଦେଖାଯାଉନି। ଏଠି ତ ଲୋକ ସବୁ ନର୍ମାଲି ବୁଲୁଛନ୍ତି, କୁଆଡ଼େ କିଛି ଗୋଟେ ନାହିଁ କି ଖାଇବା ପାଇଁ କିଛି ନାହିଁ।
स्टार्ट होगा ये। दिन का 4:36 हुआ है अभी। अभी से कहाँ स्टार्ट होगा?
4:40 ହେଲାଣି, ଆଉ ଟିକେ ଷ୍ଟାର୍ଟ କରିବା କଥା ନୁହେଁ।
ହଁ, ସନ୍ଧ୍ୟାବେଳେ ହେବ। 6ଟା ପରେ। କୋଉ କୋଉ ଫେଷ୍ଟରେ କୁହ, ଦିନ ଦ୍ୱିପହରେ କରନ୍ତି ସବୁ।
ଦିନ ଦ୍ୱିପହରେ ମୋ ପାଇଁ କରିବା କଥା ନା ନାହିଁ?
ହଁ, ସେ ଜାଣିଥିଲେ ତ।
ସାଙ୍ଗମାନେ, କରିବା କଥା ନା ନାହିଁ? ଯେହେତୁ ଗୋଟେ ମୁଁ ଆସୁଛି ଆଉ ମୋ ସାଙ୍ଗରେ ମୋ ସବସ୍କ୍ରାଇବର ମାନେ ବି ଆସୁଛନ୍ତି, ବୁଝିପାରୁଛ ନା ନାହିଁ?
କଣ ଗୋଟେ ହଉଛି, ଚାଲ।
ଭାଇ, ଏଇଟା କ'ଣ ହେଉଛି ମୋତେ କିଛି ବୁଝିପାରୁନି। ଓ, ଷ୍ଟାଣ୍ଡ କମେଡି ହେଉଛି ବୋଧେ।
Who is making all this noise in my neighborhood? I want nice and quiet. Who is making all this noise in my neighborhood? Ah, oh, I see Kukuda. I'm gonna have some Kukuda for breakfast right now. And Kukuda went like this. Two, cha, two, cha.
ମୁଣ୍ଡ ଆମ ଦଉନି ମଉସା, ଭାତ ହଜମ ହେଇନି ବୋଧେ, ପଳେଇବା ଏଠୁ। ଆମେ ଯିବା ଉପରକୁ।
ये बच्चों के लिए है।
ଏଠି ଛୁଆ କ'ଣ ଦେଖୁଛନ୍ତି, ଭାଷଣ ଶୁଣିବାର ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆମେ ଯିବା ସିଧା ଉପରକୁ।
The chicken, Kukuda look inside from the
ଭାଇ, ତାଙ୍କୁ କିଏ ଗୋଟେ ଭିକ୍ସର ଗୋଲି ଗୋଟେ ଦିଅ। ଭିକ୍ସର ଆଡଭର୍ଟାଇଜ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଅଙ୍କଲକୁ କଣ୍ଟାକ୍ଟ କରନ୍ତୁ।
Listen, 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 listen. I'm your sister.
A uncle ଭଳିଆ ଦେଖାଯାଉଛି, କହିଲା ମୋ ସିଷ୍ଟର। ଏ ଅଙ୍କଲ ଭଳିଆ ଦେଖା କହୁଛି ମୋ ସିଷ୍ଟର, କ'ଣ ମୁଁ କିଛି ବୁଝିପାରୁନି।
Kukuda told Kumbira, "I'm your sister." And Kumbira,
ମୁଁ ଏଇଠି ଆପଣଙ୍କୁ ବଢ଼ିଆ ସୁନ୍ଦର ସନସେଟ୍ ଦେଖାଉଛି।
View.
There is no way chicken is my sister.
ଓହୋ ହୋ ହୋ।
I mean, look at me. Look at a chicken. And besides, I live here in the water. And
Uncle, chicken is my lover, not your sister.
I have rough, thick skin.
ବୁଝିପାରୁନାହାନ୍ତି। ମସ୍ତ ବାଲା ଭ୍ୟୁ ଅଛି, ମସ୍ତ ବାଲା। ମୁଁ ଫଟୋ ଦୁଇ ତିନିଟା କ୍ଲିକ୍ କରିଦିଏ।
Kukuda has
ଆଉ ଇଏ ରିଲ୍ସ ବନେଇବା ଚକ୍କର ରହିଛି।
I got a
କିନ୍ତୁ ମୁଁ ରିଲ୍ସ କିଛି ବନେଇବାକୁ ଦେବନି।
I got a mouth full of teeth. Kukuda has no teeth. There is
ଯେଉଁମାନେ ରିଲ୍ସ କରି ଫେମସ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମୁଁ ଆଣିଛି ଗୋଟେ ମସ୍ତ ବାଲା ଜାଗା। ଆପଣ ଏଇଠି ଦେଖିପାରନ୍ତି ବୁଦ୍ଧ ପାର୍କ। ଆଉ ଏଇଠି ରହିଲା ଆପଣଙ୍କର ରାଜଧାନୀ ଭୁବନେଶ୍ୱର। ଆପଣଙ୍କୁ କରିଦେବ କାଙ୍ଗାଳ। ଯଦି ଆପଣଙ୍କ ପାଖରେ ପଇସା, ଆପଣ କରିବେ ଅଏସ। ଯଦି ଆପଣଙ୍କ ପାଖରେ ନାହିଁ ପଇସା, ତାହେଲେ ଆପଣ ଘରେ ବସନ୍ତୁ ମଉସା।
ପଇସା ନୁହେଁ, ଟଙ୍କା, ପଇସା ନାହିଁ।
ସେ ପଇସା ଟଙ୍କା ସବୁ କିଛି। ତ ଏତେ ସୁନ୍ଦର ଜାଗା ଆପଣଙ୍କୁ ମୁଁ ଦେଖାଉଛି ଯେ ତମମାନଙ୍କ ପାଇଁ ମୁଁ ଏତେ ପାହାଡ଼ ପର୍ବତ ଚଢ଼ି ଚଢ଼ାକି। ଆପଣ ଭ୍ୟୁ ଦେଖନ୍ତୁ ଖାଲି, ଏଇପଟ ସାଇଡ଼୍ କେତେ ମସ୍ତ ଭ୍ୟୁ ଦେଖାଯାଉଛି। ତାପରେ ଏଇପଟେ ବୁଲି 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 ଆସିବେ, ପୁଣି ଏଇପଟକୁ ଆସିବେ। ମୋର ତ ମାଣ୍ଡୁ ନାହିଁ, ଆପଣ ଯାହାର ମାଣ୍ଡୁ ଥିବ ଧରିକି ଆସିବେ, ପୁରା ମସ୍ତ ଫାଙ୍କା ଜାଗାର ବୁଲି ବୁଲାକି କଥାବାର୍ତ୍ତା କରି। ତାପରେ କ୍ୟାମେରାମ୍ୟାନ୍, ଇଆଡ଼ି କ୍ୟାମେରା କର। ତାପରେ ଗୋଟେ ମସ୍ତ ଜାଗାରେ ମୁଁ ପୁଣି କବାବ କହିବି ଆପଣଙ୍କୁ। ଆପଣ ଯିବେ ସେଠି କବାବ ବି ଖାଇବେ। ମାନେ ଆପଣ ଆସିଲେ ଖାଇବେ, ମୁଁ ଗଲେ ମୁଁ ଖାଇବି। ଜାଗା ଦେଖେଇଦେମି, ସେଠି ବି ଖାଇଦେବେ।
ଭ୍ୟୁ ଦେଖ।
ଭ୍ୟୁ ସହିତ ଭାଇ ବୁଲା ଇଆଡ଼ି କ୍ୟାମେରା। ଭ୍ୟୁ ସହିତ ଭାଇ ଦେଖନ୍ତୁ, ମାଣ୍ଡୁ ବସିକି କେମିତି ଗପୁଛନ୍ତି, ବୁଝିଲ? ତ ଏଇଭଳିଆ ଭ୍ୟୁ ଦେଖି ସାରିଲା ପରେ ଆପଣଙ୍କ ମଣ୍ଡୁ ହେଇଯିବ ଆପଣ ରୋମାଣ୍ଟିକ୍ ଆଉ ଖୁସି ହେଇଯିବ ଆପଣଙ୍କ। ତାପରେ କହିବା ତ ମୁଁ ଏକା ତୁମର। ଆଉ ବିଶେଷ ସୂତ୍ରରୁ ର କପିରାଇଟ୍ ଲାଗିଯିବ। ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ ଏଠି ଟିକେଟ୍ ହେବାର ପ୍ଲାନିଂ ଅଛି। ଏବେ ନୂଆ ନୂଆ ବହୁତ ପଇସା ଖର୍ଚ୍ଚ ହେଲାଣି। ଫ୍ରିରେ ବି ଆସି ଟିକେ ବୁଲି ପଳାନ୍ତୁ। ତାପରେ ଯେତେବେଳେ ଲାଗିବ ପଇସା ଖର୍ଚ୍ଚ କରିବା ପାଇଁ ଆସି ପଇସା ଖର୍ଚ୍ଚ କରିଦେବେ।
ଜାଗାଟା ନାଁଟା ବି ତ କୁହ ଯେ ଏଇଠି।
ଜାଗାର ନାଁ ହେଲା ବୁଦ୍ଧ ପାର୍କ।
କୋଉଠି ସେଟା?
ଏଇଟା କୋଉଠି? ଏଇଟା ଆପଣ ମୁଁ ଗୁଗୁଲ ମ୍ୟାପ୍ରେ ଦେଇଦେବି, ଡାଇରେକ୍ସନ୍ ଦେଇଦେବି। କାହିଁକିନା ଏଇଟା ଚନ୍ଦ୍ରଶେଖରପୁର।
ନୀଳାଦ୍ରି ବିହାର।
ନୀଳାଦ୍ରି ବିହାର।
ମତେ ପଚାର, ମୁଁ କହିଦେବି।
ହଁ, ନୀଳାଦ୍ରି ବିହାର, ନୀଳାଦ୍ରି ବିହାର ବୁଦ୍ଧ ପାର୍କ ମାରିଦେଲେ ପଳେଇ ଆସିବ ହେଲା। ଗୁଗୁଲ ମ୍ୟାପ୍ ଥାଉ ଥାଉ ତଥାପି ଆପଣଙ୍କୁ କହିବାକୁ ପଡ଼ିବ। ମୋତେ ଏଇଟା ଭଲ ଲାଗେନି। I don't like this. ଏଇ ଯେଉଁ ଜିନିଷଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ସବୁ ତ ଦେଖେଇଦେବି, ତମେ ଆସିନ ଦେଖିବ କ'ଣ। ମୋତେ ଏତେ ଭଲ ଲାଗୁଛି ଯେ ମୁଁ ଗୋଟେ ରିଲ୍ସ ଫିଲ୍ସ ବନେଇଦେବି। ଯେହେତୁ ଇନଷ୍ଟାଗ୍ରାମ କୁଇନ୍ ଅଛନ୍ତି ଆମ ପଛପଟେ, ତ ମୋର ଗୋଟେ ରିଲ୍ସ ଫିଲ୍ସ ଦେଖିବା ଯଦି କ'ଣ ଗୋଟେ ହେବ, ଯଦି ବନେଇଦେବା। ବନେଇ ଦେଇକି ଆମେ ଯିବା ଖାଇବା ପାଇଁ ହେଲା। ମୋତେ ଭୋକ ପ୍ରବଳ। ଆଉ ଅଧଘଣ୍ଟା ଏଇଠି ମୁଁ ବୁଲିଦିଏ ଟିକେ। ଭିଡ଼ିଓ ପୁଣି ଲମ୍ବା ହେଇଯିବ, ତମେ ପୁଣି ଡାଟା ସରିଯିବ, କାଳେ ମନ ଦୁଃଖ କରିବ। ପସନ୍ଦ କ'ଣ ଲାଗୁଛି ଜାଗାଟା? ଆଉ କାମ ଚାଲିଛି ଏପଟ ସବୁ। ରିଲ୍ସ କେମିତି କରନ୍ତି ଆଉ ଭିଡ଼ିଓ ଏଡ଼ିଟିଂ କେମିତି କରନ୍ତି, କେଉଁ ଗୀତ କେମିତି ପକା ହେଉଛି, ସେଇଟାର ମୁଁ ବର୍ତ୍ତମାନ ନଲେଜ ନେଉଛି। ହଁ, ତାପରେ କଣ୍ଟିନ୍ୟୁ।
ତାପରେ 4 ସେକେଣ୍ଡ ଭିଡ଼ିଓ ଫାର୍ଷ୍ଟ ହେଲା। ତାପରେ ଏମିତି ସର୍ଟ ସର୍ଟ ଭିଡ଼ିଓ ଯାଇଛି, ଲାଇକ୍ ଫେସ୍ ଏମିତି ଫଟୋ, ତାପରେ ତମ ସିଙ୍ଗଲ ଫଟୋ ଖାଉଛ ଯୋଉ ସେଇ ଫଟୋ, ସବୁ ସେ ଫଟୋ ମାନେ ମସ୍ତ ମସ୍ତ ଲାଗେ। 30 ସେକେଣ୍ଡର ଭିଡ଼ିଓ ଷ୍ଟୋରି ଦେବା ପାଇଁ, ହ୍ୱାଟ୍ସଆପ୍ ସେଥିରେ, ହ୍ୱାଟ୍ସଆପ୍ ଷ୍ଟୋରି ଦେବା ପାଇଁ, ଇନଷ୍ଟାରେ 30 ସେକେଣ୍ଡ ସର୍ଟ ଭିଡ଼ିଓ ସଙ୍ଗୀତ ମୁଁ ପଠେଇ ପଠେଇ ଦେଇଯିବି ହେଲା, ସେଇଥିରେ କେବେ ଆଡ୍ କରିବ ହେଲା। ତାପରେ ଏବେ ଆମେ ସର୍ଟ ସର୍ଟ ଭିଡ଼ିଓ ଯୋଉ ଲାଇଟ୍ ସବୁ।
ଆଚ୍ଛା, ଏବେ ଲାଇଟ୍ ଫାଇଟ୍ ଯେଉଁ ଅଛି, ଆମେ ସର୍ଟ ସର୍ଟ ଭିଡ଼ିଓ ନିଆହବ, ଏଇଗୁଡ଼ା ରିଲ୍ସ ବନାହବ ଆଉ ସେ ରିଲ୍ଟା ଇନଷ୍ଟାରେ ପଡ଼ିବ, ବ୍ୟସ୍ତ ହୁଅନି। ବର୍ତ୍ତମାନ ପାଇଁ ଏଠି ଅଙ୍କଲ ଗଲା ପରେ ଆଣ୍ଟି ଆସିକି ଭାଷଣ ଦେଉଛନ୍ତି।
ଭାଷଣ ନୁହେଁ, ଏମିତି।
ମାନେ ଭାଷଣ ନୁହଁ, ମୋ ପାଇଁ ଭାଷଣ, ମାନେ ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟ। ବଢ଼ିଆ ହେଇଯିବ ଲାଇଟ୍ ଫାଇଟ୍।
ସେଇଆ ମୁଁ କହୁଛି।
ଗୋଟେ ଏମିତି ଗୋଟେ।
ବର୍ତ୍ତମାନ ମସ୍ତ ବାଲା ରିଲ୍ସ ଗୋଟେ ବନାବା। ଆସୁ ଆସୁ ଆମର ସାଇଡ୍ ନ୍ୟୁଜ୍ ହେଇଯାଇଛି, ତଙ୍ଗଡ଼ି ପିସ୍ ନାହିଁ। କ'ଣ କରିବା, ମୋ ମନ ଭାରି ଦୁଃଖ। ଚିକେନ୍ ଟିକା ଖାଇଦେବା। ଆଉ ତଙ୍ଗଡ଼ି କବାବ ପିସ୍ଟା ଖାଇପାରିଲୁନି ମୋତେ ଆରେ।
ତାର ନାହିଁ ଆଜି, ମୁଁ क्या କରିବି?
ଫାଇନାଲି ଆମର କିଛି ମାଲ ଆସିଗଲା, ଆଉ କିଛି ମାଲ ଆସିବ। ଆସି ଖୁସି ହେଇଗଲେ ବର୍ତ୍ତମାନ ଭାଇ, କାରଣ ଆମ ତଙ୍ଗଡ଼ି ପିସ୍ ଅଛି, କିନ୍ତୁ ହଉ ହଉ ଟିକେ ଟାଇମ୍ ଲାଗିବ। ତ ମାତାଶ୍ରୀକୁ ଧରିକି ଆସୁ ଆସୁକା ମାଲ ରେଡ଼ି ହେଇଥିବ। ଆଉ ବହୁତ ଟେଷ୍ଟି ଲାଗିଲା ଆମର କବାବ। ଯାହାକୁ ଯଦି ଖାଇବାର ଇଚ୍ଛା ଥିବ, କେଉଁଠି ଏଇ ଜାଗାଟା? ଶୈଳଶ୍ରୀ ବିହାର, ଶୈଳଶ୍ରୀ ବିହାର ଛକ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ପାଖ, ଶୈଳଶ୍ରୀ ବିହାର ଛକ। ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଭାଇଙ୍କ କବାବ ଦୋକାନ। ଜବରଦସ୍ତ ଥିଲା। ଆମେ ଆସିଲେ ବରାବର ଦାବି ଦେବା। ଚାଲ, ମାତାଶ୍ରୀ ଆଣିବ, ଯିବା।
ଚଲୋ।
ଆମେ ଆସି ପହଞ୍ଚିଯାଇଛୁ ମାତାଶ୍ରୀର ଏକ୍ଜାମ୍ ସେଣ୍ଟର ପାଖରେ। 6ଟା 6 ହେଇଗଲା, 6ଟା 15 ସେ ଆସିବ, ତାକୁ ନେଇକି ଆମେ ଫଟାଫଟ ଯିବା। ସେଇଟା ଆଉ ଥରେ ଫିଷ୍ଟ କ'ଣ ଏଇଟା ଫେଷ୍ଟଟା? ଫେଷ୍ଟ, ଯେଉଁ ଫେଷ୍ଟ ହେଉଛି ସେଇଟା ଆଉ ଥରେ ଏବେ ବଢ଼ିଆ ସୁନ୍ଦର ଲାଇଟ୍ ଫାଇଟ୍ ଲାଗିଯାଇଥିବ, ଅନ୍ଧାର ହେଇଗଲାଣି, ଦେଖିବା। ଆମ ମଦର ଇଣ୍ଡିଆ ଆସିଯାଇଛନ୍ତି ବର୍ତ୍ତମାନ ଭାଇ। ମଦର ଇଣ୍ଡିଆ, କେମିତି ହେଲା ତମ ଏକ୍ଜାମ୍? ଭଲ ହେଇଛି? ପାଠ ଏକ୍ଜାମ୍ ଦେଇ ଯାଇଥିଲୁ ନା କ'ଣ ଯାଇଥିଲୁ ତୁ? ଆରେ ହ୍ୟାଲୋ ଗାଇସ୍, ବର୍ତ୍ତମାନ ମାତାଶ୍ରୀକି ଧରିକି ଆମେ ପଳେଇ ଆସିଛୁ। ଏଇ ସ୍ପେଶାଲ ଭିଡ଼ିଓଟା କେବଳ ଡାର୍ଲିଂ ପାଇଁ ବନା ହେଉଛି। ଭୁଷୁଡ଼ି ଭୁଷୁଡ଼ି, ମିସ୍ you ହେଲା।
ଆମେ ବି ମିସ୍ କରୁଛୁ, ବାକି ଟିକେ ଟିକେ।
ହଁ, ବାକି ତୁ ନାହୁଁ ଯେ ଆଉ ଆମ ଗାଡ଼ିରେ ଜାଗା ନାହିଁ, ଟାଙ୍କିରେ ବସିତେ ଅଛି, ଏଇ ଟାଙ୍କି ଉପରେ, ବୁଝିଲୁ?
ଟାଙ୍କି ଉପରେ ବି ଜାଗା ହେଇଯିବ ତା ପାଇଁ।
ହେଲା, ଟାଟା ଟାଟା। ଆମେ ଏନ୍ଜୟ କରୁଛୁ ତୁମର। ଭେଜ୍ ପାର୍ଟି, ଭେଜ୍ ଖାଅ, ଆମେ ନନ୍ ଭେଜ୍ ପାର୍ଟି।
ୱାଓ।
ଆମ ଫେଭରେଟ୍ ଜିନିଷ।
ମୁଁ ବି ଖାଇବି। कैसा है?
ମସ୍ତ, ଜବରଦସ୍ତ।
ଲାଜବାବ।
ଫାଣ୍ଟାଷ୍ଟିକ୍, ଫାଣ୍ଟାବୁଲସ୍। ଏତେ ମୁଁ ଚିକେନର ପ୍ରଶଂସା କଲେ ବି
କମ୍ ହେ।
କମ୍ ପଡ଼ିବ।
ଆମେ ବୁଝିଲୁ।
ଖାଇବାକୁ ଚାହିଁବେ।
ଆମେ ବୁଝିଲୁ।
ତୁ ଆଉ ଏତେ ସମୟ କରନା, ଆଉ ପଳେଇବା, ଖାଇବା ପଳେଇବା। ଆମେ ନୂଆ କ୍ୟାମେରାମ୍ୟାନ୍ ଆପଏଣ୍ଟେଡ୍ କରୁଛୁ, ଆପଏଣ୍ଟ କରୁଛୁ। ସେ ମୋ ମା, ସେ ମୋ ମାମା, ସବୁ କିଛି ହେଇପାରେ, କ୍ୟାମେରାମ୍ୟାନ୍ ବି ହେଇପାରେ, ସବୁ କିଛି ହେଇପାରେ।
ମୁଁ ଏବେ ଜମା ଭିଡ଼ିଓରେ ଧ୍ୟାନ ଦେବିନି, ଏବେ ଖାଇବା ଖାଇଯା।
ଖାଇବା ସରିଗଲା, ଏବେ ମାତାଶ୍ରୀକି ନେଇଯିବା, ନେଇକି ଟିକେ ବୁଲି ଆଣିବା ଫେଷ୍ଟ ବୁଦ୍ଧ ପାର୍କରେ।
ବୁଦ୍ଧ ପାର୍କ। ଏଗେନ୍।
ଓ ଆଉ ଯୋଉ କେ ମସ୍ତ ଲାଗିଲା ତଙ୍ଗଡ଼ି ତିନି ପିସ୍ ଆଉ ଆମର କବାବ, ପୁରା ମସ୍ତ ଜିନିଷ। ମାନେ ମୁଁ ଏତେ ପ୍ରଶଂସା କରୁଛି, ମାନେ ବିଲିଭ୍ କରିବନି କେମିତି ଟେଷ୍ଟ ଲାଗୁଥିବ। ଏ ତ ଭେଜ୍ ଖାଇଛି କି ଜାଣିନାହାନ୍ତି, ଏକ ପଚାର।
ମୁଁ ଭାଇ, ମୁଁ ହିଁ ତମକୁ କହିଛି ନା ଏଠି ଆସିବାକୁ, ତ ମତେ ପଚାର।
ଭିଡ଼ ଦେଖିପାରୁଛ ତ କୋଉ ଭଳିଆ ହେଇଛି, ଠିକ୍ ଜଗନ୍ନାଥ ମନ୍ଦିର ପାଖରେ।
ଭାବି ପାରିନି କ'ଣ ରିଆକ୍ସନ୍।
ଠିକ୍ ଜଗନ୍ନାଥ ମନ୍ଦିର ପାଖର ଏଇଠି ଭାଇଙ୍କ ଦୋକାନ।
ପ୍ରାଇସ୍ ବି କହିଦିଅ ବଢ଼ିଆ।
ପ୍ରାଇସ୍ ବହୁତ ବେଷ୍ଟ ପ୍ରାଇସ୍ ପାଇଁ। ମୁଁ ରିଲ୍ସ ପାଇଁ ସର୍ଟଟେ ନଉ ନଉକା ଆମର ମାତାଶ୍ରୀ ଆଉ ମୋହିନୀ କଟା ହଜିଗଲେଣି। ମୁଁ ଏଇଠି ପାର୍କରେ ବୁଲୁଛି ଆଉ ପାର୍କ ବହୁତ ମସ୍ତ ଦେଖାଯାଉଛି। ମୁଁ ଗୋଟେ ଭିଡ଼ିଓ ବି ମାନେ ସର୍ଟ ନେଇଯାଇଛି, ତା ରିଲ୍ସ ବି ବନେଇ ଦେଇଛି, ତମେ ଦେଖିବ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ। ଆଉ ସେ ମୂର୍ଖ ଦୁଇଟା କୁଆଡ଼େ ବୁଲୁଛନ୍ତି, ମୁଁ ଯାଏ ତାଙ୍କ ପାଖକୁ। ଫାଇନାଲି ସ୍ପଟେଡ୍ ହେଇଯାଇଛନ୍ତି ଆମର।
ଆମେ ଏଠି ବସିକି ପଚାର କ'ଣ ପ୍ଲାନ୍ କରୁଛୁ।
କ'ଣ ପ୍ଲାନ୍ କରୁଛ କୁହ?
ପୁରୀ ଯିବା ପ୍ଲାନ୍ଟା।
ପୁରୀ ଯିବା ପ୍ଲାନ୍ କରୁଛ।
ସେଥିରେ ସେ ସର୍ଟସ୍ ମାନେ କୋଉ ଭଳିଆ କ'ଣ ପିନ୍ଧି, କୋଉ ଭଳିଆ ତମ ପାଖରୁ କୋଉ ଟି ସାର୍ଟଟା ନେବି, ସବୁ ଭାବି ଦେଇଛି।
ଆଚ୍ଛା।
ଗୋଟେ ସି ବିଚ୍ ଫିଲିଙ୍ଗସ୍ ଦେଲା ଭଳିଆ ଗୋଟେ ଟି ସାର୍ଟ କିଣିକି ରଖିଦେଇଥା।
ମସ୍ତ ଦଉଛି। ଆଉ ବହୁତ ବଡ଼ ହେଇଗଲାଣି ବ୍ଲଗ୍, ଆମେ ଏଇଠି ତାକୁ ଏଇଟାକୁ ସମାପ୍ତି କରିଦେବା।
ସମାପ୍ତି କରିବା।
ତ ତମେ ଆସ, ଦେଖ, ବୁଲ, ଯାଅ। ଏଇଟା ତ ମୁଁ ଏବେ ଅପଲୋଡ଼ କରିବି, ମୋତେ ବହୁତ ଲେଟ୍ ହେଇଯାଇଥିବ, ତେଣୁକରି ଫିର୍ ବି ଆର ବର୍ଷ ଆସିକି ଦେଖିବ, କ'ଣ ଅଛି ସେଥିରୁ?
ଅଛି ସେଥିରେ?
ଏମିତି ହେଉଛି।
ପାର୍କ ଆସିକି।
ଏମିତିରେ ବୁଦ୍ଧ ପାର୍କ ଆସିକି ଏନ୍ଜୟ କରିପାରିବ। ଖାଲି ଲାଇଟ୍ ଫାଇଟ୍ ଟିକେ ଲାଗିଛି, ଆଉ କିଛି ନୁହଁ, ବୁଝିପାରୁଛ? ଏସବୁ ସୁବିଧା ସବୁବେଳେ ଆଭେଲେବୁଲ୍। ଆଉ ତମେ ଏଇଠି ଆସି ଫଟୋ ଉଠେଇ ପାରିବ ଏଇ ଯେଉଁ ଜାଗାଟା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe to our channel.
like,
ଆଉ ତାଙ୍କୁ ତାଙ୍କ ଏକ୍ଜାମ୍ ପାଇଁ ଅଲ୍ the best, ଆଉ ତାଙ୍କ ପରୀକ୍ଷା ଭଲ ହେଇଥାଉ, ଆଉ ଯେଉଁ ପରୀକ୍ଷା ଦିଅନ୍ତୁ ଭଲ ବି ହଉ।
ପାଇଯାଉ।
ହଁ, ସେ ପାଇଯାଉ।
ମାନେ ଭେଜିଟି ଚଳେ ଯୋଉ କମେଡି ଗୁରା ଆସିବ।
ଠିକ୍ ଅଛି, ତ ଟାଟା।
ଟାଟା।
ବାଏ ବାଏ, ଜୟ ଜଗନ୍ନାଥ।